ଗତ କିଛି ଦିନ ଧରି ରାଜ୍ୟରେ ଶିଶୁମାନଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରଥମେ ତାମିଲନାଡୁରୁ 35 ଜଣ ଶିଶୁଙ୍କୁ ଅସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଗଲା, ଅତି ଦୟନୀୟ ଅବସ୍ଥାରେ। ଗଜପତି ଜିଲ୍ଲାରୁ ସେ ଶିଶୁମାନଙ୍କୁ ଚାଲାଣ କରାଯାଇଥିଲା। ତାଙ୍କର ଆଦିବାସୀ ପରିବାରର ପିଲାମାନଙ୍କୁ ବାପା ମାଙ୍କୁ ପ୍ରଲୋଭିତ କରାଯାଇ ସେମାନଙ୍କୁ ନିଆଯାଇଥିଲା ତାମିଲନାଡୁକୁ। ପରବର୍ତ୍ତୀ ସମୟରେ এই କନେକ୍ଟିଭରେ ଆମେ ଖବର ପ୍ରସାରଣ କରିଥିଲୁ ବ୍ରହ୍ମପୁରରେ କିଭଳି ଭାବରେ ଏକ ଗୋଟିଏ ଶିଶୁ ଗୃହରେ କିଭଳି ଭାବରେ ଗୋଟିଏ ଛୋଟ ଘର ଭିତରେ ପାଖାପାଖି 250 ପିଲାମାନଙ୍କୁ ରଖାଯାଇଥିଲା। ଏବଂ ଗତକାଲି ଯେତେବେଳେ ସେଇ ଗଞ୍ଜାମ ଜିଲ୍ଲାରେ, ଯେଉଁ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗଞ୍ଜାମ ଜିଲ୍ଲାରେ ଗୋଟେ ଶିଶୁ ଗୃହ କିଭଳି ଭାବରେ ବେଆଇନ ଭାବରେ ଚାଲିଥିଲା ଏବଂ ପିଲାମାନଙ୍କୁ 52 ଜଣ ପିଲାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଏବଂ ଅତି ନିର୍ଯାତନା ସେମାନଙ୍କୁ ଦିଆଯାଉଥିଲା। ସେମାନେ ବାପା ମାଙ୍କ ଠାରୁ ପଇସା ମଧ୍ୟ ଆଦାୟ କରାଯାଇଥିଲା। ସେ ଶିଶୁ ଗୃହଟି ଅନେକ ଦିନ ଧରି ଚାଲୁଥିଲା, କିନ୍ତୁ ପଞ୍ଜୀକୃତ ହୋଇନଥିଲା। ସେପଟେ ଆଜି ଯେତେବେଳେ ନୟାଗଡ଼ ଜିଲ୍ଲାର ରଣପୁରରେ ଯେଉଁ ଘଟଣା ଘଟିଲା, ଅଙ୍ଗନବାଡ଼ି କେନ୍ଦ୍ରରେ 5 ଜଣ ଶିଶୁ ପ୍ରାଣ ହରାଇଲେ, ଅସୁରକ୍ଷିତ କାନ୍ଥ ଭୁଶୁଡ଼ି ପଡ଼ିଲା, 8 ଜଣ ଶିଶୁ ଆହତ ହୋଇଛନ୍ତି। ବାରମ୍ବାର ଗ୍ରାମବାସୀ ଏନେଇ ବିଡିଓ ଏବଂ ସିଡିପିଓଙ୍କୁ ଜଣାଇଥିଲେ, ଜିଲ୍ଲାପାଳଙ୍କ ଯାଏ ମଧ୍ୟ କଥା ଯାଇଥିଲା ଯେ ଘରର ଅଙ୍ଗନବାଡ଼ି କେନ୍ଦ୍ରର ବା ସ୍କୁଲ ଗୃହର କାନ୍ଥଟି ଦୁର୍ବଳ ଅବସ୍ଥାରେ ଅଛି, ପିଲାମାନଙ୍କ ପ୍ରତି ବିପଦ ରହିଛି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ନା ସେମାନଙ୍କ ପଢ଼ିବା ପାଇଁ ଅଲଗା କେଉଁଠାରେ ବ୍ୟବସ୍ଥା କରାଗଲା, ନା କାନ୍ଥକୁ ସଜଡ଼ାଗଲା, ଯାହାର ପରିଣାମ ସ୍ୱରୂପ 5ଟି କୋମଳମତୀ ଶିଶୁଙ୍କର ଜୀବନ ଦୀପ ଆଜି ଲିଭି ଯାଇଛି। ଏ ସବୁ ଘଟଣା ପ୍ରମାଣିତ କରୁଛି ଗୋଟିଏ କଥା ଯେ ରାଜ୍ୟରେ ଶିଶୁମାନେ ସୁରକ୍ଷିତ ନାହାନ୍ତି। କେଉଁଠି ରାଜ୍ୟ ବାହାରକୁ ଚାଲାଣ ହେଉଛନ୍ତି ତ କେଉଁଠି ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ଭାବରେ, ଅଣପଞ୍ଜୀକୃତ ଭାବରେ, ବେଆଇନ ଭାବରେ ସେମାନଙ୍କୁ ରଖାଯାଇ ମନ୍ଦ ଉଦ୍ଦେଶ୍ୟ ନେଇ ସେମାନଙ୍କୁ ରଖାଯାଉଛି, କେଉଁଠି ଚାଲାଣ ଉଦ୍ଦେଶ୍ୟରେ ସେମାନଙ୍କୁ ରଖାଯାଉଛି ବା କେଉଁଠି ଅର୍ଥ ରୋଜଗାର ଉଦ୍ଦେଶ୍ୟରେ ସେମାନଙ୍କୁ ରଖାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଠି ପାଠ ପଢ଼ିବା ପୂର୍ବରୁ, ସ୍କୁଲକୁ ଯିବା ପୂର୍ବରୁ ସ୍କୁଲ ପରିବେଶ ସହିତ କିଭଳି ଖାପ ଖୁଆଇବେ, ସେ ଅଭ୍ୟାସରେ କିଭଳି ଭାବରେ ପଢ଼ିବେ, ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ବାପା ମା ମାନେ ପିଲାଙ୍କୁ ଛାଡୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ସେମାନଙ୍କର ଭବିଷ୍ୟତ ଗଢ଼ିବ କ'ଣ, ସେମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ବାସ୍ତବରେ ଆମ ରାଜ୍ୟରେ ଶିଶୁମାନେ କେତେ ସୁରକ୍ଷିତ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି, ଷ୍ଟୁଡିଓରେ ଅଛନ୍ତି ନିରଞ୍ଜନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆମ ସହିତ ଅଛନ୍ତି ପ୍ରଭାତୀ ପରିଡ଼ା, ପୂର୍ବତନ ଅଧ୍ୟକ୍ଷା, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ, ଆମ ସହିତ ଅଛନ୍ତି ଉମି ଡାନିଏଲ, ସ୍ୱେଚ୍ଛାସେବୀ, ସୁଦର୍ଶନ ଦାସ, ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ଏବଂ କଟକ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ପ୍ରସନ୍ନ ନନ୍ଦ, ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏସବୁ ଘଟଣାକୁ ଯଦି ଯୋଡ଼ାଯିବ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଶିଶୁମାନଙ୍କର ସୁରକ୍ଷା ପାଇଁ ଶିଶୁ କଲ୍ୟାଣ ବିଭାଗ ଠାରୁ ଆରମ୍ଭ କରି ଅନେକ କିଛି ବ୍ୟବସ୍ଥା ରହିଛି। ଚାଇଲ୍ଡ ୱେଲଫେୟାର କମିଟି ପ୍ରତି ଜିଲ୍ଲାରେ ଗଠନ କରାଯାଇଛି, ଶିଶୁ କମିଶନ ଅଛନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଛି ଦିନ ତଳେ ଏନେଇ ସରକାର ହାଇକୋର୍ଟରେ ମଧ୍ୟ ସତ୍ୟପାଠ ଦାଖଲ କରିଥିଲେ ଯେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ଖାସ କରି ତାର ସୁରକ୍ଷା ପାଇଁ ସେଠି ଗୃହଠାରୁ ଆରମ୍ଭ କରି ପିଇବା ପାଣି ବା ପିଲାମାନଙ୍କର ଆନୁଷଙ୍ଗିକ ସୁବିଧା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନୟାଗଡ଼ରେ ଘଟଣା ହେଉ ବା ବାକି ଯେଉଁଗୁଡ଼ିଏ ଘଟଣା ବିଗତ 8-10 ଦିନ ଭିତରେ ଘଟିଛି, ବିଗତ ସପ୍ତାହ ଭିତରେ ଆମେ କହିପାରିବା ଘଟିଛି, କେଉଁଠି କାଶ୍ମୀରକୁ ପିଲାମାନଙ୍କୁ ଚାଲାଣ ହେଉ ବା ତାମିଲନାଡୁରୁ ଉଦ୍ଧାର ହେଉ ବା ଶିଶୁ ଗୃହକୁ ବେଆଇନ ଭାବରେ ଉଦ୍ଧାର ହେଉ, ଏ ଘଟଣାକୁ ଦେଖିଲା ପରେ ଆପଣ ଭାବୁଛନ୍ତି ଯେ ଏ ରାଜ୍ୟରେ ଶିଶୁମାନେ ସୁରକ୍ଷିତ ଭାବରେ ଅଛନ୍ତି?
ଦେଖନ୍ତୁ, ଇଏ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରଶ୍ନ। ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ଯାହା ଆପଣ କହୁଥିଲେ, ତାମିଲନାଡୁ କଥା ହଉ, ଜାମ୍ମୁ କାଶ୍ମୀର କଥା ହଉ, ଦିଗପହଣ୍ଡି କଥା ହଉ ଏବଂ ସଦ୍ୟ ଆଜିର ଘଟଣା ଯେଉଁଟା ଆମେ ଦେଖୁଛେ ରଣପୁରରେ, ଯେଉଁଠିକି 5 ଜଣ ପିଲା ଅକାଳରେ ସେମାନେ ମୃତ୍ୟୁବରଣ କଲେ, ଏଇ ଘଟଣା ଗୁଡ଼ିକୁ ଦେଖିଲେ ଯେଉଁ କଥା ଆପଣ ବା ଯେଉଁ ଡିବେଟ୍ ବା ଯେଉଁ ବିତର୍କ ଆପଣ ଆଜି ଲୋକ ସାମ୍ନାକୁ ଆଣିଛନ୍ତି ଯେ ଅସୁରକ୍ଷିତ ଶିଶୁ ବା ସେ ଆମ ଓଡ଼ିଶାର ଶିଶୁମାନେ କେତେ ସୁରକ୍ଷିତ, ଏଇ ଯେଉଁ ପ୍ରଶ୍ନ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ। ଏବଂ ଏକଥାକୁ ଆଲୋଚନା କଲାବେଳକୁ ଆମକୁ କେତେଟା ମୌଳିକ କଥାକୁ ଯିବାକୁ ପଡ଼ିବ। ମୋ ଦୃଷ୍ଟିଭଙ୍ଗୀରେ ଦେଖିବା ଯଦି ସେ ଦିଗପହଣ୍ଡିରେ ଯେଉଁ ଥିଲେ ପିଲାମାନେ, ତାଙ୍କର ଯେଉଁ ବାପା ମା ବା ତାଙ୍କର ଯେଉଁ ଅଭିଭାବକମାନେ, ସେମାନେ ଯେଉଁ କଥା କହୁଥିଲେ, ଆଜ୍ଞା ଆମେ ତ ଗରିବ ଲୋକ, ପିଲାଟାକୁ କୋଉଠି ପଢ଼େଇବୁ, ସେଇଥିପାଇଁ ଛାଡ଼ିଦେଲୁ, ଶିଶୁ ଘରେ ଛାଡ଼ିଦେଲୁ ନେଇକି। ଏ ଯେଉଁ କଥା ମତେ ଲାଗୁଛି ଯେ ବ୍ୟବସ୍ଥାରେ ଯେଉଁ ଗୋଟେ ବଡ଼ ଫାଙ୍କ ରହିଛି ଏବଂ ଯେଉଁଟାକି ଯେଉଁଥିପାଇଁ କି ଏଭଳି ଘଟଣା ଘଟୁଛି, ସେଇ ମୂଳ ପ୍ରଶ୍ନଟାକୁ ଆମକୁ ଯିବାକୁ ପଡ଼ିବ। ଆଜି ଆପଣ ଦେଖିବେ ଯେ କହିଲେ କ'ଣ ନା ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ସ୍କୁଲରେ ତାକୁ ସସ୍ପେଣ୍ଡ କରିଦେଲେ, ବା ଯିଏ ଅଙ୍ଗନବାଡ଼ିର ଯିଏ କର୍ମୀ ଥିଲେ ତାକୁ ସସ୍ପେଣ୍ଡ କରିଦେଲେ। ଏଗୁଡ଼ିକ ସମାଧାନ କେବେ ହେଲେ ନୁହଁ। ଏଗୁଡ଼ିକ କେବେ ହେଲେ ସମାଧାନ ଅତୀତରେ ନଥିଲା, ଆଜି ମଧ୍ୟ ନୁହଁ ଏବଂ କାଲିକି ମଧ୍ୟ ନୁହଁ। ଗୋଟେ ସମାଧାନ ଯେଉଁ କଥାଟା ଆମେ ଚିନ୍ତା କରିବା, ଯେଉଁ କଥା ଆମେ କହୁଛେ କେତେ ସୁରକ୍ଷିତ ଆମ ଶିଶୁମାନେ, ଏବଂ ଏଇ କଥା ଦେଖିଲା ବେଳକୁ ଆମକୁ ଦେଖିବାକୁ ପଡ଼ିବ ରାଜ୍ୟର ଗୋଟେ ଅର୍ଥନୈତିକ ସାମାଜିକ ଅବସ୍ଥା କ'ଣ, କେଉଁ ଅବସ୍ଥାର ଲୋକମାନେ ଏଠି ଅଛନ୍ତି। ଏବଂ ଯେଉଁ କଥା ସେ ଅଭିଭାବକ କହୁଛନ୍ତି ଯେ ଆଜ୍ଞା ଗରିବ ଲୋକ ଆଉ କୋଉଠି ରଖିବ ଆମ ପିଲାଙ୍କୁ, ସେ ଛାଡ଼ିଦେଲୁ ସେଠି, ତା ଅର୍ଥ ହେଉଛି ଯେ ଏ ଦେଶରେ ଏ ରାଜ୍ୟରେ ଅଧିକାଂଶ ଲୋକ ଯେଉଁମାନେ ଯେଉଁ ଶିଶୁମାନେ କି ଆଗାମୀ କାଲିର ଭବିଷ୍ୟତ କଥା ଆମେ କହୁଛେ, ସେ ଶିଶୁମାନଙ୍କର ଯେଉଁ ଥଇଥାନ ଉପଯୁକ୍ତ ଯେଉଁ ତାଙ୍କୁ ଯେଉଁ କ୍ଷେତ୍ରରେ ସେମାନେ ନାଗରିକ ହେଇକି ବାହାରିବେ, ସେମାନେ ଉତ୍ତମ ଜୀବନଯାପନ କରିବେ, ଏଇ ଯେଉଁ ଗୋଟେ ପରିବେଶ ସୃଷ୍ଟି କରିବା, ଏ ପରିବେଶ ସୃଷ୍ଟି କରିବାରେ ବ୍ୟବସ୍ଥା ଅସଫଳ ହେଇଛି ବୋଲି ଏକଥା ଆମକୁ ମାନିବାକୁ ପଡ଼ିବ।
ବ୍ୟବସ୍ଥା ନିଶ୍ଚିତ ରୂପେ ବିଫଳ ହୋଇଛି ଏବଂ ତାର ପରିଣାମ ସ୍ୱରୂପ ଏଭଳି ଘଟଣା ବାରମ୍ବାର ଘଟିବାରେ ଲାଗିଛି। ଶିଶୁମାନେ ଯେଉଁଭଳି ଭାବରେ ଅନେକ ଘଟଣା ଘଟୁଛି, ଶିଶୁମାନେ କିଭଳି ଭାବରେ ଅସୁରକ୍ଷିତ ଭାବରେ ଅଛନ୍ତି। ପ୍ରଭାତ ମ୍ୟାଡାମ, ଶିଶୁ କମିଶନ ଗଠନ କରାଯାଇଛି ରାଜ୍ୟରେ, ଶିଶୁମାନଙ୍କର ସୁରକ୍ଷା କଥା ଚିନ୍ତା କରିବ, ଶିଶୁମାନେ କିଭଳି ଉନ୍ନତ ଭବିଷ୍ୟତ ପାଇବେ, ଶିଶୁମାନଙ୍କ ସୁରକ୍ଷା ପାଇଁ ଖାସ କରି ଗଠନ କରାଯାଇଛି। ଯେତେବେଳେ ତାମିଲନାଡୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଶିଶୁ କମିଶନଙ୍କର ପ୍ରତିକ୍ରିୟା ନିଆଗଲା, ତାଙ୍କର କହିବାର ଥିଲା ଏ ଘଟଣାରେ ବାପା ମାଙ୍କର ଭୁଲ ଅଛି, ସେମାନେ କାହିଁକି ନିଜ ପିଲାଙ୍କୁ ପଠାଉଥିଲେ। ଏବଂ ଯେତେବେଳେ ଆଜି ନୟାଗଡ଼ ଘଟଣା ଘଟୁଛି ଏବଂ ଶିଶୁ କମିଶନଙ୍କର ମନ୍ତବ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, ସେ କହୁଛନ୍ତି ଗଣମାଧ୍ୟମ ଆଗରେ ମୁହଁ ଖୋଲିବୁନି, ଆମ ଚାକିରି ବିପଦରେ ପଡ଼ିଯିବ। ଶିଶୁ କମିଶନ ହୁଅନ୍ତୁ ବା ଚାଇଲ୍ଡ ୱେଲଫେୟାର କମିଟି ହଉ, ଯୋଉରା ବିଭିନ୍ନ ଜିଲ୍ଲାରେ ଗଠନ କରାଯାଇଛି, ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ସେଗୁଡ଼ିକ ପ୍ରକୃତରେ କାମ କରୁଛନ୍ତି?
ନାଇଁ, ପ୍ରକୃତରେ ଯଦି ଷ୍ଟେଟମେଣ୍ଟ ତାଙ୍କର ସେଇଆ ଥାଏ ତାହେଲେ ଏ ଗୋଟେ ମାନେ ସମ୍ବେଦନଶୀଳ ମନ୍ତବ୍ୟ। ଏମିତି ଯଦି ବାପା ମାଙ୍କର ଦାୟିତ୍ୱ ଶିଶୁ ହେଇଥାନ୍ତେ ତାହେଲେ ରାଜ୍ୟରେ ଶିଶୁ ମିଶନର କଣ ଦରକାର ଥାନ୍ତା କମିଶନର। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜନ୍ମିତ ଶିଶୁ ବା ଜନ୍ମ ହେବାକୁ ଥିବା ଶିଶୁର ଦାୟିତ୍ୱ ସରକାର ନିଅନ୍ତି, ତା ପାଇଁ ଆଇନ କରନ୍ତି, ତାକୁ ସୁରକ୍ଷା ଦିଅନ୍ତି, ତାର ବି ଅଧିକାର ଥାଏ। ତେଣୁ ରାଜ୍ୟରେ କମିଶନ, ଚାଇଲ୍ଡ କମିଶନ ତ ଏବେ ଗଢ଼ା ହେଇଛି। ମୋର ଗୋଟିଏ କଥା କହିବା କଥା କି ଆମେ ବି ସୋସିଆଲ ୱେଲଫେୟାର ବୋର୍ଡ ଚେୟାରମ୍ୟାନ ମୁଁ 6 ବର୍ଷ କାମ କଲାବେଳେ ଦେଖିଛି, ପ୍ରକୃତରେ ରାଜ୍ୟ ସାରାରେ ଯୋଉ ଶିଶୁ ଗୃହ ଗୁଡାକ ଅଛି ବା ଅନାଥାଶ୍ରମ ଅଛି, ଯୋଉମାନେ ଚାଇଲ୍ଡ କେୟାର ନାଁରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ହଉ, ଫରେନ୍ ଏଜେନ୍ସି ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଠି ବି ଏଡ୍ ପାଉଛନ୍ତି, ସେମାନଙ୍କୁ ଗୋଟେ ରେଜିଷ୍ଟ୍ରି କରିବା ପାଇଁ ଗୋଟେ ନିୟମ ଥାଏ। ଏବଂ ମାକ୍ସିମମ୍ ମତେ ଲାଗେ ଯେ କିଛି ସମୟ ପାଇଁ ହୁଏତ କିଛି ଜଣ ତାକୁ ରେଜିଷ୍ଟ୍ରି କରନ୍ତି, କିନ୍ତୁ ତାପରେ ଯୋଉ ରିନ୍ୟୁଆଲ କଥା ଥାଏ ସେଇଟା ସେଇ ଟପିକକୁ ଆଉ କେହି କରନ୍ତି ନାହିଁ।
ଆଜ୍ଞା,
ତେଣୁ ଅଲମୋଷ୍ଟ ଯଦି ଏବେ ବି ଦେଖାଯିବ, ମାନେ ଅଲ୍ ଅଫ୍ କେତେ ଜଣ ଯଦି ଆୱାର ଭଲେଣ୍ଟିୟର ଅର୍ଗାନାଇଜେସନ କାମ କରୁଥିବେ ଚାଇଲ୍ଡ କେୟାରରେ, ସେମାନେ ଥିବେ, ସମସ୍ତେ ପ୍ରାୟ ଏଇ ଗାଇଡଲାଇନକୁ ଭାଓଲେଟ୍ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଚାଇଲ୍ଡ ମିଶନ ଗଢା ହେଇଥିଲା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଚାଇଲ୍ଡ ରାଇଟ୍ ବା ଶିଶୁମାନଙ୍କର କେୟାର ଉପରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି ହଉ ବୋଲି ଆମେ ସମସ୍ତେ ଆଶା କରିଥିଲୁ। କିନ୍ତୁ ଯଦି ଏଇଭଳିଆ କଥାରେ ଅଙ୍ଗନବାଡି କାନ୍ଥ ପଡୁଛି, ଶିଶୁ ମରୁଛନ୍ତି, ସେଠି ଗଣଶିକ୍ଷା ମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ କୁଆଡେ ଗଲେ, ଶିଶୁ ମିଶନ କୁଆଡେ ଗଲା, ମାନେ ଏସବୁ ଯଦି ଏଇଆ ଘଟିବ ତାହେଲେ ନିଶ୍ଚିତ ଭାବେ ଦେଖିବାକୁ ପଡିବ ଯେ କେବଳ କାହାକୁ ସସ୍ପେଣ୍ଡ କରିଦେଲେ କି ମିଶନ ଗଢିଦେଲେ ଯେ ବିଲକୁଲ ହବନି, ଆ ପାଇଁ ଆନ୍ତରିକତା ଦରକାର।
ସମସ୍ୟାର ସମାଧାନ ହେବ ନାହିଁ, ଆନ୍ତରିକତାର ଆବଶ୍ୟକତା ରହିଛି। ସୁଧା ପଣ୍ଡା, ଯୋଉ କଥା ସୁଦର୍ଶନ ବାବୁ ଉଠାଇଥିଲେ ଯେ ଏଇ ଘଟଣାରେ ଯାହା ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ଯେଉଁମାନେ ଅଙ୍ଗନବାଡି କର୍ମୀ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ, ସିଡିପିଓଙ୍କୁ ନୋଟିସ ଜାରି କରିଦେଲେ। ଘଟଣା କାନ୍ଥ ସେଠି ଦୁର୍ବଳ ଅଛି, ଅସୁରକ୍ଷିତ ଭାବରେ ପିଲାମାନେ ଅଛନ୍ତି, ଆଜିର ଘଟଣା ନୁହେଁ, ଅନେକ ଦିନ ଧରି ଅଭିଭାବକମାନେ ଅଭିଯୋଗ କରି ଆସୁଥିଲେ। ଏ ଘଟଣାରେ ବାସ୍ତବରେ କଣ କେବଳ ପ୍ରଧାନ ଶିକ୍ଷକ ଏବଂ ସେ ଅଙ୍ଗନବାଡି କର୍ମଚାରୀ ହିଁ ଦାୟୀ?
ଦେଖନ୍ତୁ ଆଜ୍ଞା, ଦୁଇଟା ବିଭାଗ, ସ୍କୁଲ ଗଣଶିକ୍ଷା ସ୍କୁଲ ବିଭାଗ ସେ ସ୍କୁଲ କଥା ବୁଝେ, ଯେଉଁଠିକି ଆମ ରାଜ୍ୟରେ ପ୍ରାୟ 60,000 ପ୍ରାଥମିକ ସ୍କୁଲ ଅଛି ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ସ୍କୁଲ ବିଭାଗର ଏବଂ ସେଠି ପ୍ରାୟ 70 ଲକ୍ଷ ପିଲା ପଢ଼ୁଛନ୍ତି। ହାରାହାରି ଧରିଲେ ପ୍ରଥମ ଶ୍ରେଣୀକୁ 9 ଲକ୍ଷ ପିଲା ଆସୁଛନ୍ତି, କିନ୍ତୁ ପ୍ରଥମ ଶ୍ରେଣୀକୁ ଯେତେବେଳେ ଆସୁଛନ୍ତି ତା ପୂର୍ବରୁ ଯେଉଁ ପ୍ରି ଏଜୁକେସନ୍ ପିରିୟଡ଼ 3 ବର୍ଷରୁ 5 ବର୍ଷ, ସେଇ ସମୟର ଦାୟିତ୍ୱ ପାଇଁ ଆମର ଶିଶୁ କଲ୍ୟାଣ, ମହିଳା ଶିଶୁ କଲ୍ୟାଣ ବିଭାଗ ଅଛି। ତେଣୁ ସେମାନେ ଗୁରୁତ୍ୱର ସହିତ ତାକୁ ଦେଖିବା କଥା ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଯେତିକି ଧାରଣା, ଅଙ୍ଗନବାଡ଼ି କେନ୍ଦ୍ର ଖୁବ୍ ଅଳ୍ପ ଜାଗାରେ ପ୍ରତିଷ୍ଠିତ ହେଇଛି, ନଚେତ୍ କେଉଁଠି କ୍ଲବ ଘରେ, କେଉଁଠି NGO ଘରେ, କେଉଁଠି ଗଛ ମୂଳରେ, କେଉଁଠି ମନ୍ଦିର ବେଢ଼ାରେ ଏବଂ କେତେବେଳେ କେଉଁଠି ପ୍ରାଥମିକ ସ୍କୁଲରେ ହୁଏ। ଆଜିର ଘଟଣାରେ ଯେଉଁ ପ୍ରାଥମିକ ସ୍କୁଲରେ ଯଦି ସେ ଅଙ୍ଗନବାଡ଼ି କେନ୍ଦ୍ର ହେଇଥିବ, ସେଥିରେ ଅଙ୍ଗନବାଡ଼ି କର୍ମୀର କ'ଣ ଦୋଷ ରହିଲା? ସିଏ ତ ପିଲାଙ୍କୁ ଆଣିକି ପଢ଼େଇବା, ତାର ପଢ଼ା ତ ଯାଉନି ସେଠି, ଖାଲି ଖେଳକୁଦ ଟିକେ ହେଇକି ଖାଇବା ପିଇବା ଦେଇକି ଛାଡ଼ି ଦିଅନ୍ତି।
ଆଜ୍ଞା,
କିନ୍ତୁ ସ୍କୁଲ ଘରଟା କାହାର, ସେଇଟା ଯଦି ଶିକ୍ଷା ବିଭାଗର ନିଶ୍ଚୟ ହେଇଥିବ। ଯଦି ପ୍ରାଥମିକ ସ୍କୁଲ କହୁଛନ୍ତି ଆପଣ, ତାହେଲେ ତାହା ନିଶ୍ଚୟ ଶିକ୍ଷା ବିଭାଗର। ବର୍ତ୍ତମାନ ଏଇ 2-3 ବର୍ଷ ଦେଖାଯାଉଛି କୋଟି କୋଟି ଟଙ୍କା ଆସିଛି, ବିଭିନ୍ନ ଯୋଜନାରେ ସ୍କୁଲ ଘର ସବୁ ତିଆରି ହେଉଛି। ତେବେ ଏ ସ୍କୁଲ ଘର କାହିଁକି ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ, ଯେଉଁଥିପାଇଁ କି କାନ୍ଥ ପଡ଼ିକି ଭୁଷୁଡ଼ି ପଡ଼ିଲା? ଏବଂ ଏକଥା ନିଶ୍ଚୟ ସେ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କଲେ, ମାର ମାର ତ ଭଣ୍ଡାରିଆକୁ ମାର। ପ୍ରଧାନ ଶିକ୍ଷକ ନିଶ୍ଚୟ ଜଣେଇଥିବେ ବୋଲି ମୁଁ ଅନୁମାନ କରୁଛି। ଯଦି ନ ସେ ଯଦି ଜଣେଇ
କେବଳ ପ୍ରଧାନ ଶିକ୍ଷକ ନୁହନ୍ତି, ଏଠି ଗ୍ରାମବାସୀ ମାନେ ମଧ୍ୟ ବାରମ୍ବାର ଜଣେଇଥିଲେ, ସିଡିପିଓଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ଯାଏ।
ଗ୍ରାମବାସୀମାନେ ତ ଜଣେଇଛନ୍ତି, ତେବେ ଗ୍ରାମବାସୀଙ୍କୁ ତ ଆଉ ଶିକ୍ଷାମନ୍ତ୍ରୀ ସସ୍ପେଣ୍ଡ କରିପାରିବେନି, ତେଣୁ ସୁବିଧାରେ ସେ ପ୍ରଧାନ ଶିକ୍ଷକ, କିନ୍ତୁ ପ୍ରଧାନ ଶିକ୍ଷକ ମଧ୍ୟ ପୂର୍ବରୁ ନିଶ୍ଚୟ ଜଣେଇଥିବେ।
ଆଜ୍ଞା,
ଆଚ୍ଛା, ବର୍ତ୍ତମାନ ଏ କ୍ଷେତ୍ରରେ କଲେକ୍ଟର କ'ଣ କରୁଛନ୍ତି? କଲେକ୍ଟର ଜଣେ ଜିଲ୍ଲାର ଚକ୍ଷୁ କାନା ନାସ ସବୁ, ସିଏ କ'ଣ CDPO, BDO, collector ଏମାନଙ୍କର ଯେଉଁ ପୂର୍ଣ୍ଣ ଦାୟିତ୍ୱ, ସେମାନେ ଦାୟିତ୍ୱ ନିଭାଉଛନ୍ତି କି? ଗୋଟେ ଛୋଟିଆ କର୍ମଚାରୀକୁ ସସ୍ପେଣ୍ଡ କରିଦେଇକି ନିଜ କାର୍ଯ୍ୟ ନିର୍ବାହ କରିଦେଲେ ହେବ କି? ଶିଶୁ ଯେଉଁ ଆମର କମିଶନ କହିଦେଲେ, ମୁଁ ଏଟା କହିବି, ସେଟା ତାଙ୍କ କଣ୍ଡକ୍ଟ ରୁଲ୍ରେ ଥାଇପାରେ, ସେ କହିବେନି କିମ୍ବା ନିଜ ଚାକିରିକୁ ରକ୍ଷା କରିବା ପାଇଁ କହିବେନି, କିନ୍ତୁ ଆନ୍ତରିକତା ନାହିଁ। ଯେ ଶିଶୁ କମିଶନ ପାଇଁ ସେ ଦରମା ପାଉଛନ୍ତି, ସେଇ ଶିଶୁ କମିଶନରେ ଶିଶୁମାନଙ୍କର କଲ୍ୟାଣ ପାଇଁ ସେ ଚିନ୍ତା କରିବେନି? ସେ କ'ଣ ଟୁର୍ କରିକି ଦେଖିନାହାନ୍ତି ଯେ ବିଭିନ୍ନ ଜାଗାରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ସେଠି ପ୍ରତିଷ୍ଠା?
ଯଦି ଦେଖିଥାନ୍ତେ ହୁଏତ ଏଭଳି ପରିସ୍ଥିତି।